Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଓମେନ୍ସ ଡେ, ତ happy International Women's Day to all of you. ଆଉ ଆଜି ଓମେନ୍ସ ଡେ ମାନେ ଆମ ଦିନ। ଆଉ ମୁଁ ଭାବିଲି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରେ ଆଉ ମୋ ଠାରୁ ହିଁ ଷ୍ଟାର୍ଟ କରେ। ଆଉ ତ ଇଏ ସକାଳୁ ମୁଁ ଗାଧୋଇ ପାଧେଇକି, ଆଉ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ସାମ୍ପୁ କଲେ ଟିକେ ଲେଟ୍ରେ ଗାଧାଏ, ତ ସେଥିପାଇଁ ଲେଟ୍ରେ ଗାଧେଇକି ଆସିକି ଟିକେ ମାନେ ସାମ୍ପୁ କରୁଛି, ଟିକେ ମେକଅପ୍ କ'ଣ ଡେଲି ଯାହା ଯାହା ମୁଁ କରେ ସେଇଟା ହିଁ କରୁଛି। କରିସାରିଲା ପରେ ତାପରେ ଅଲଗା କାମକୁ ଯିବା। ଆଜି ମୁଁ ଆପଣମାନଙ୍କ ସହିତ ମାନେ ଆଜି ଏମିତିଆ ଦିନ ଗୋଟେ ମୁଁ ଭାବିଲି ମୋର କିଛି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି ୟୁଟ୍ୟୁବକୁ ନେଇକି। ଆଉ ଯେତେବେଳେ ମୁଁ ୟୁଟ୍ୟୁବ୍ ନୂଆ ନୂଆ ଷ୍ଟାର୍ଟ କରିଥିଲି, ମୋ ସହିତ କ'ଣ ହେଇଥିଲା ଆଉ କେଉଁ ଷ୍ଟ୍ରଗଲ୍ରେ ମୁଁ ଯାଇଥିଲି ଆଉ କେମିତି ଷ୍ଟାର୍ଟ କଲି, କ'ଣ କଲି, ମୁଁ ଆପଣମାନଙ୍କୁ ଲାଷ୍ଟକୁ କହିଛି। ଆପଣମାନେ ବ୍ଲଗ୍ଟାକୁ ଲାଷ୍ଟକୁ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ନୂଆ ନୂଆ ନୋଟିଫିକେସନ୍ ପାଇଁ ଆପଣ ଅଲ୍ ଅପସନ୍କୁ କ୍ଲିକ୍ କଲେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଜି ହେଉଛି ମୁଁ ଗାଧେଇ ଯେମିତି କହିଲି ପଳେଇ ଆସିକି କପଡ଼ା ଜଲ୍ଦି ଜଲ୍ଦି ସବୁ କାମ ଫଟାଫଟ ସାରିକି ଆଜି ଗୋଟେ ବହୁତ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମାନେ ଆଜି ତ ମଙ୍ଗଳବାର ଆଉ ନନଭେଜ୍ ନୁହେଁ, ଭେଜ୍ରେ ହିଁ ଆଉ ବହୁତ ଭଲ ରେସିପି ସେୟାର କରିବି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି ବା ବିରିୟାନୀ ଫିରିୟାନୀ ପସନ୍ଦ କରୁନାହାନ୍ତି, ଚିକେନ୍ ବିରିୟାନୀ ହେଲା, ଭେଜ୍ ବିରିୟାନୀ ହେଲା, କିଛି ବି ଯଦି ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଥରେ ଟ୍ରାଏ କରିବେ ରେସିପିଟାକୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆଗକୁ ଆପଣମାନେ ଦେଖନ୍ତୁ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ, କେତେ ଅର୍ଣ୍ଣିଂ କରୁଛି, କେତେ ପଇସା ଇନକମ୍ କରୁଛି, କେତେ କ'ଣ ମୋର ଚାଲିଛି ସବୁ, କେମିତି ମୋ ୟୁଟ୍ୟୁବ୍ ଲାଇଫ୍। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ତ ଏଠି ଦେଖନ୍ତୁ, ଭେଜ୍ ବିରିୟାନୀ ପାଇଁ ମୁଁ ଏ ଦେଖିପାରୁଥିବେ ମଟର। ଦେଖନ୍ତୁ, ଏ 2 କେଜି ମଟରକୁ ସଣ୍ଡେ ଦିନ ହଜବେଣ୍ଡ ଆଉ ମାମାଲି 2 ଜଣ ମିଶିକି ଛଡ଼େଇ ଦେଇଥିଲେ। ଆଉ ଏମିତି ମୁଁ ପାଉଚରେ ହିଁ ରଖେ ସବୁ ଭେଜିଟେବୁଲକୁ, ତ ତାକୁ ଛଡ଼େଇକି ରଖିଦେଇଛି। ଯେତେବେଳେ ମୁଁ ରୋଷେଇ କରେ ନା, ଅଳ୍ପ କିଛି ଧୋଇ ଦେଇକି ତାକୁ ମୁଁ କରେ, ମାନେ ରୋଷେଇ କରେ। ତ ଆଜି ମୁଁ ଭେଜ୍ ପୁଲାଉ ବନେଇବି ପୁରା ବିରିୟାନୀ ଷ୍ଟାଇଲରେ। କିଛି ବିରିୟାନୀରୁ ଜମା ବି କମ୍ ନୁହଁ, ନା ତା ବାସ୍ନା, ନା ତାର ଫ୍ଲେଭର, ନା ଖାଇଲା ବେଳେ ଯେଉଁ ଟେଷ୍ଟ ବିରିୟାନୀର, ସେମ୍ ବିରିୟାନୀ ଭଳିଆ ଆପଣମାନଙ୍କୁ ଲାଗିବ। କିନ୍ତୁ ବିରିୟାନୀର ପ୍ରୋସେସ୍ ଟିକେ ଟ୍ରିକି ଆଉ କିଛି ତାର ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼େ। ଇଏ ବହୁତ ଇଜି ଷ୍ଟେପ୍ରେ ଆପଣମାନେ ପୁରା ବିରିୟାନୀର ମଜା ନେବେ ଆଜି ନା ଭେଜ୍ ପୁଲାଉର ପୁରା ବିରିୟାନୀ ଟେଷ୍ଟ ହିଁ। ଆକ୍ଚୁଆଲି ମୋ ଘର ପୁରା ମହକି ଯାଉଥିଲା। ତ ସେଇଟା ହେଉଛି ଏଇଟା। ଏତେ ଦେଖନ୍ତୁ, ମୁଁ ଫୁଲକୋବି, ଗାଜର, ମଟର ଆଉ ଆଳୁ ପକେଇବି। ଆପଣମାନେ ଏଥିରେ ପନିର ପକେଇ ପାରିବେ, ବିନ୍ସ ପକେଇ ପାରିବେ ଆଉ ସୋୟାବିନ୍, ଏଇ ତିନିଟା ଜିନିଷ ଆପଣମାନେ ପକେଇ ପାରିବେ। କିନ୍ତୁ ମୋ ପାଖରେ ଯେତିକି ବି ଥିଲା ଭେଜିଟେବୁଲ୍, ସେତିକିରେ ହିଁ ମୁଁ କରିଛି। ଆଉ ଏକୁ ୱାନ୍ ପଟ୍ ମିଲ୍ ବି କହିପାରିବେ। ଆଉ ଇଏ ବହୁତ ଟେଷ୍ଟି, ବହୁତ ହେଲ୍ଦି ବି। ବେଶୀ ତେଲରେ ମୁଁ ବନେଇ ନାହିଁ। ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ।
ତ ଦେଖନ୍ତୁ, ଆଜି ମୁଁ ଯେମିତି କହିଲି ଭେଜ୍ ପୁଲାଉ ବନେଇବି, କିନ୍ତୁ ବିରିୟାନୀ ଷ୍ଟାଇଲରେ। ତ ଏଠି ମୁଁ ଭେଜିଟେବୁଲ୍ ସବୁ ଦେଖନ୍ତୁ, ଆଳୁ, ଛୋଟ ଆଳୁ 2ଟା ପକାଇ ଦେଇଛି, ଆଉ ଫୁଲକୋବି ଟିକେ ଅଧିକା କ୍ୱାଣ୍ଟିଟିର ନେଇଛି, ଆଉ ଗୋଟେ ଗାଜର ନେଇଛି, ଆଉ ଟିକେ ମଟର ଅଧିକା କ୍ୱାଣ୍ଟିଟିର ନେଇଛି। ଯେଉଁ ଜିନିଷ ଆପଣମାନଙ୍କ ପାଖରେ ଥିବ ସେଇଟା କମ୍ ବେଶୀ, ମୁଁ ଯାହା ନେଇ ସେତିକି ନୁହେଁ, ଯେମିତି ଆପଣମାନେ ହେଉଛି କମ୍ ବେଶୀ କରିପାରିବେ। ଆଉ ଏଠି ଦହି ନେଇଛି। ଆଉ ପୁରା ବିରିୟାନୀର ପ୍ରିପାରେସନ୍, କିନ୍ତୁ ପୁଲାଉ କରିବି ଇଜି ୱେରେ। ଆଉ ବିରିୟାନୀଟା ଟିକେ ଡିଫିକଲ୍ଟ ୱେରେ ହୁଏ, ମାନେ ଡିଫିକଲ୍ଟ ମାନେ ଟିକେ ଅଲଗା ପ୍ରୋସେସ୍ ତାର ସବୁ ଅଛି। ବିରିୟାନୀ କିନ୍ତୁ ସିମ୍ପଲ୍ ୱେରେ ହୁଏ। ଆଉ ଏଠି ମୁଁ ଦେଢ଼ ଗ୍ଲାସ୍ ଚାଉଳକୁ, ମୁଁ ଉଷୁନା ଚାଉଳରେ କରେ ସବୁବେଳେ, ତ ଉଷୁନା ଚାଉଳ ଏଠି ଦେଢ଼ ଗ୍ଲାସ୍ ମୁଁ ଭିଜେଇ ଦେଇଛି, ଅଧଘଣ୍ଟା ହେଲାଣି। ବାକି ଏଠି ଦେଖନ୍ତୁ ପିଆଜ, ଗୋଟେ ବଡ଼ ପିଆଜର ଫାଳକୁ, ମାନେ ଗୋଟେ ବଡ଼ ପିଆଜ, କିନ୍ତୁ ଏଇଟା ଗୋଟେ ପିଆଜ ହେବ, ତ କାଟି ଦେଇଛି ଲମ୍ବା ଲମ୍ବା କରିକି। ଆଉ ଗୋଟେ ବଡ଼ ଟମାଟୋ, ଆଉ ଇଏ ରହିଲା ଅଦା ରସୁଣର ପେଷ୍ଟ। ଏତିକି ସବୁ ମୁଁ ରେଡ଼ି କରିଦେଲି ପୁଲାଉ ପାଇଁ। ବାକି ଆମେ ହେଉଛି ଆଉ ବାକି ଏଥିରେ କିଛି ଆଡ଼୍ ହେବନି, କେବଳ ହେଉଛି ପାଉଡ଼ର ମସଲା ଆଡ଼୍ ହେବ। ଏତିକି ମୁଁ ଭେଜିଟେବୁଲ୍ ନେଇଛି। ବାକି ଆପଣମାନେ ଏଥିରେ ବିନ୍ସ ହେଲା, ନହେଲେ ପନିର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ପୁରା ଭେଜିଟେବୁଲ୍ରେ ହିଁ କରୁଛି। ବାସ୍, ଏଇ ଦେଖିଲେ ମୋର ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯଦି କେହି ଗେଷ୍ଟ ବି ଆସୁଛନ୍ତି ନା, ଫଟାଫଟ ଆପଣମାନେ ବନେଇ ପାରିବେ। ତ ଚାଲନ୍ତୁ।
ଆଉ ମୁଁ ଏଇଟା ଗୋଟେ ବିରିୟାନୀ ପଟ୍ରେ ହିଁ ବନାଉଛି। ଆଉ ଏଇଥିରେ ମୁଁ ବିରିୟାନୀ ଫିରିୟାନୀ ପୁଲାଉ ହେଲା, ଯେଉଁଟାକି ମୁଁ ମାନେ ଡାଇରେକ୍ଟ ନ ପ୍ରେସର୍ କୁକର୍ରେ ନ କରିକି ହାଣ୍ଡିରେ କରିବାକୁ ଚାହୁଁଥାଏ, ତ ଏଇଥିରେ ହିଁ କରେ। ଆଉ ଏଇଥିରେ ଇଜି ହୁଏ। କେବଳ ନୁହେଁ ଯେ ଏଇଟା, ଆପଣମାନଙ୍କ ପାଖରେ ଯେ ବଡ଼ କଡ଼େଇ ଅଛି ବା କିଛି ଗୋଟେ ହେଭି ବଟମ୍ ବାଲା ବା ଗହିରିଆ ବାଲା କିଛି ହାଣ୍ଡି ଫାଣ୍ଡି ଅଛି, ସେଥିରେ ବି ଆପଣମାନେ କରିପାରିବେ। ତ ଏଠି ଦେଖିପାରିଲେ ଆପଣମାନେ, ମୁଁ ଗୋଟେ ଚାମଚ ଘିଅ ନେଲି, ଗୋଟେ ଚାମଚ ତେଲ ଦେଲି। ଆଉ ଘିଅରେ ନିଶ୍ଚୟ ଘିଅଟା ଦେବେ, କାହିଁକିନା ଏତେ ସୁନ୍ଦର ଫ୍ଲେଭର, ଏତେ ସୁନ୍ଦର ବାସ୍ନା ଆସିବ। ମୁଁ ଯେମିତି କହିଲି, କିଛି ବିରିୟାନୀରୁ ବି କମ୍ ନୁହଁ। ତ ନେଇଗଲା ପରେ ସେ ମେଲ୍ଟ ହେଇଗଲା ପରେ ଏଠି ଦେଖିଲି ଆପଣମାନେ, 2ଟା ତେଜପତ୍ର ଦେଲି, ଗୋଟେ ଚାମଚ ଜିରା ଦେଲି, ଆଉ ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ଏତିକି ମୁଁ ଦେଇଛି। ଆପଣମାନେ ବଡ଼ ଗୁଜୁରାତି ବି ଦେଇପାରିବେ, ସେ ଆହୁରି ବଢ଼ିଆ ବାସ୍ନା ହେବ। କିନ୍ତୁ ଏତିକିରେ ହିଁ ମୋର ତ ବିରିୟାନୀ ଭଳିଆ ପୁରା ବାସ୍ନା ହେଇଥିଲା।
ତାପରେ ଏଠି ଦେଖନ୍ତୁ, ଯେଉଁ ପିଆଜ ମୁଁ କଟ୍ କରି ରଖିଥିଲି ସବୁ ଏଥିରେ ଦେଇଦେବି। ଆଉ ପିଆଜକୁ ଏବେ ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ଏଠି ତାକୁ ଭାଜିଦେବା। ତାପରେ ଚାଲନ୍ତୁ, ଆଉ ଗୋଟେ ପ୍ରୋସେସ୍ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମୁଁ ଯେଉଁ ଦହି ନେଇଥିଲି ଆପଣମାନଙ୍କୁ ଦେଖେଇଲି, ହାଫ୍ କପ୍ରୁ ଟିକେ ଅଧିକା ମୁଁ ଦହି ସେଥିରେ ଏବେ ଆମେ ପୁରା ଯେମିତି ଆମେ ମାନେ ବିରିୟାନୀ ପାଇଁ ଯେତିକି ଦରକାର ସବୁ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର। ମୁଁ ଏଠି ଲଙ୍କା ପାଉଡ଼ର ଦେଢ଼ ଚାମଚ ଦେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି, ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଛି। ଆଉ କେବଳ ଭେଜିଟେବୁଲ୍ ପାଇଁ ଯେତିକି ଲୁଣ ଦରକାର ତାକୁ ଦେଇଦେଇଛି। ଦେଇସାରିଲା ପରେ ନା ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଏଇ ମିକ୍ସଚରଟା ନା ଆପଣ କରିକି ସାଇଡ଼ରେ ରଖିଥିବେ, ପରେ ଦରକାର ହେବ। ଆଉ ଦହିଟା ଟିକେ ମୋର ବହଳିଆ ଅଛି, ଆପଣମାନେ ଆଉ ଟିକେ ପାଣି ମିଶେଇକି ତାକୁ ଭଲ ଭାବରେ ମିକ୍ସ କରିକି ରଖିଦେବେ। ଏଇଟା ଦେବା ଦ୍ୱାରା ନା ପୁରା ବିରିୟାନୀର ଟେଷ୍ଟ ଆସିବ, କାହିଁକିନା ବିରିୟାନୀରେ ବି ଦହି ପଡ଼େ, ସେଥିପାଇଁ ମୁଁ କହୁଛି। ତାକୁ ମିକ୍ସ କରିକି ଆମେ ସାଇଡ଼୍ କରିଦେବା। ଏଠି ଦେଖିଲେ ମୋର ପିଆଜ ହେଇଗଲାଣି, ପିଆଜଟା ଭାଜି ଦେଇଦେଲି ସେଇ ସମୟ ଭିତରେ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଲି, ଟିକେ ମାନେ ବଡ଼ ଚାମଚଟା ତା ଦେହରେ ଦେଇଦେଲି ଗୋଟେ ଚାମଚ। ତାକୁ ଏବେ ପୁରା ଭଲ ଭାବେ, ଭଲ ଭାବେ ନହେଲେ 60-70% ଭଳିଆ କଞ୍ଚା ସ୍ମେଲ୍ ମାନେ ଟିକେ ପଳେଇଲା ଯାଏ ଆମେ ତାକୁ ଏଠି ଭାଜିଦେବା। ତ ଦେଖିପାରୁଥିବେ ମୋର ଏଠି ମସଲା ରେଡ଼ି ହେଇଗଲା। ତାପରେ ଏଇ ଯେଉଁ ଫୁଲକୋବି ଆଉ ଆଳୁକୁ ମୁଁ ଆଗେ ଦେଲି, କାହିଁକିନା ଏଇଟା ଟିକେ ଟାଇମ୍ ଲାଗେ ଭାଜିବା ପାଇଁ, ସେଥିପାଇଁ ଟିକେ ମାନେ ଦେଇ ସାରିଲା ପରେ ମୁଁ ଲୁଣ ଦେଉନି, କାହିଁକିନା ଲୁଣ ମୁଁ ମସଲାରେ ଆଡ଼୍ କରିଛି। ତାକୁ କଭର୍ କରିକି ମାତ୍ର 2 ମିନିଟ୍ ପାଇଁ ମୁଁ ଏଠି ତାକୁ ଟିକେ ଭାଜିଦେବି। ଆଉ ତ ଦେଖିଲେ ସେ ଟିକେ 2 ମିନିଟ୍ ଭାଜିଲା ପରେ ଏଠି ମୁଁ ଗାଜର ପକାଇଦେଲି ଆଉ ମଟର ପକାଇଦେଲି। ଆଉ ମଟର ପକାଇ ସାରିଲା ପରେ ଟମାଟୋ ବି ଦେଇଦେଲି। ଦେଇକି ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ମାନେ ତାକୁ ବି ଏବେ 2 ମିନିଟ୍ ଭଳିଆ ଛାଡ଼ିଦେବି, କାହିଁକିନା ସବୁ ଜିନିଷ ଟିକେ ସଫ୍ଟ ହେଇଯିବ ଦରକାର। କଭର୍ କରିଦେଉଥିବେ ତାକୁ ମଝିରେ ମଝିରେ, କଭର୍ କରିଦେଲେ ନା ସେ ଟିକେ ସଫ୍ଟ ହେଇଯିବ। ତ ତାପରେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତାକୁ ଏଠି କଭର୍ ଲିଡ୍ ଖୋଲିଲି। ଆଉ ଯେଉଁ ଆମେ ଦହିର ଯେଉଁ ମାନେ ପେଷ୍ଟଟା କରିଥିଲେ, ତିଆରି କରିଥିଲେ ପାଉଡ଼ର ମସଲା ଦେଇକି, ସେଇଟା ମୁଁ ଏବେ ଦେଇଦେଲି। ତାପରେ ସେଥିରେ ନା ଗିନାରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଏବେ ଆଉ କିଛି ଆଡ଼୍ କରିବାର ନାହିଁ, ତାକୁ ଭଲ ଭାବରେ ମିକ୍ସ କରିକିନା ଏବେ ଆମେ ତାକୁ କୁକ୍ କରିବା, ଯେମିତି ଆମର ଯେଉଁ ପରିବା 60% ଭଳିଆ କୁକ୍ ହେଇଯିବ। ତାପରେ ବାକି ପ୍ରୋସେସ୍କୁ ଯିବା, କାହିଁକିନା ପରିବାଟା ଟିକେ କୁକ୍ ହେବା ଦରକାର। ଆଉ ଚାଉଳକୁ ତ ମୁଁ ଅଧଘଣ୍ଟା ହେଲା ଭିଜେଇ ରଖିଥିଲି, ପ୍ଲସ୍ ମୁଁ କୁକିଂ କରିବା ସମୟରେ ସିଏ ବି ଅଧଘଣ୍ଟା, ଟୋଟାଲ୍ ଗୋଟେ ଘଣ୍ଟା ହେଇଗଲା। ସେଥିପାଇଁ ମୋର ମାନେ ପୁଲାଉଟା ବହୁତ ବଢ଼ିଆ ହେଲା। ଆପଣମାନେ ଯଦି ଅରୁଆ ଚାଉଳରେ କରୁଛନ୍ତି ଟୋଟାଲ୍ ଅଧଘଣ୍ଟା ଭିଜେଇବେ, ମୁଁ ଉଷୁନା ଚାଉଳରେ କରୁଛି, ସେଥିପାଇଁ ମୁଁ ଗୋଟେ ଘଣ୍ଟା ଭିଜେଇକି ରଖିଲି, କାହିଁକିନା ବହୁତ ବଢ଼ିଆ ଜଲ୍ଦି ହେବ। ଏଇ ହାଣ୍ଡିରେ ବି କଲେ ନା ଆପଣମାନଙ୍କର ବହୁତ ବଢ଼ିଆ ପୁଲାଉ ହେବ। ତ ଦେଖିପାରୁଥିବେ ମୁଁ ଏଠି ପରିବା ଦେଖୁଥିଲି, 80% 70% ଭଳିଆ କୁକ୍ ହେଇଯାଇଛି। ତ ବାସ୍ ସରିଗଲା। ତାପରେ ଏଇ ଯେଉଁ ଚାଉଳ ରଖିଥିଲେ ମୁଁ ସବୁ ପାଣି ବାହାର କରିଦେଇକି ମୁଁ ଛାଣି ଦେଇଥିଲି। ଏବେ ସବୁତକ ଚାଉଳ ମୁଁ ଦେଇଦେବି, ଆଉ କିଛି ନୁହଁ। ଚାଉଳ ଆଉ ଇଏ ଉଷୁନା ଚାଉଳ ଯେହେତୁ ଯେତିକି ଚାଉଳ ଡବଲ୍ ପାଣି ଦରକାର ହୁଏ, କିନ୍ତୁ ମୁଁ ଏଠି ଗୋଟେ ଘଣ୍ଟା ତାକୁ ଭିଜେଇ ରଖିଥିଲି ବୋଲି ମୁଁ ତାକୁ ମାନେ ତାର ହେଉଛି ଗୋଟେ ଗ୍ଲାସ୍ ଚାଉଳକୁ ଦେଢ଼ ଗ୍ଲାସ୍ ପାଣି ଦେବି। 2 ଗ୍ଲାସ୍ ଦେବା ଜାଗାରେ ମୁଁ ଦେଢ଼ ଗ୍ଲାସ୍ ଦେବି, କାହିଁକିନା ଅଲରେଡ଼ି ସେ ଭିଜିକି ଅଛି ସେଥିପାଇଁ। ତ ଏବେ ଚାଉଳ ଦେଇସାରିଲା ପରେ କ'ଣ କରିବି ନା ତାକୁ ଟିକେ ମୁଁ ଭାଜିବି, ଯେମିତି ଯେଉଁ ଯାହା ବି ପାଣି ଅଛି ସବୁ ଡ୍ରାଏ ହେଲା ଯାଏଁ। ତାପରେ ଯାଇକି ମୁଁ ସେଥିରେ ପାଣି ଆଡ଼୍ କରିବି। ଏଇ ସାଙ୍ଗେ ସାଙ୍ଗେ ଆଡ଼୍ କରିବେନି, ଟିକେ ଭାଜିଲେ ନା ତା ଘିଅର ଯେଉଁ ବାସ୍ନାଟା, ମସଲାର ଯେଉଁ ବାସ୍ନା ସବୁ ଚାଉଳ ଭିତରେ ଆସିବ, ସେଥିପାଇଁ। ତାପରେ ଦେଖନ୍ତୁ ଏଠି ମୁଁ ଭାଜିଦେଲି, ପୁରା ଡ୍ରାଏ ହେଇଗଲା। ତାପରେ ଏବେ ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ତ ସେଥିପାଇଁ ମୁଁ ଏଠି 3 ଗ୍ଲାସ୍ ପାଣି ଦେବି। ଆଉ ଫାଷ୍ଟ ଦେଇଥିଲି 2.5 ଗ୍ଲାସ୍, ମୋତେ ଟିକେ ଲାଗିଲା କମ୍, କାହିଁକିନା ଭେଜିଟେବୁଲ୍ ପାଇଁ ଦେଖିଲି ଯେ ଭେଜିଟେବୁଲ୍କୁ ହେବ ନ ହେବ, ସେଥିପାଇଁ ଟୋଟାଲ୍ ମୁଁ 3 ଗ୍ଲାସ୍ ପାଣି ଦେଇଦେଲି। ଦେଇକି ତାକୁ ଏବେ ଆଉ କିଛି କରିବାର ନାହିଁ, ପୁରା କଭର୍ କରିଦେଇକି ତାକୁ ପୁରା ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିବି। ହଁ, ଲୁଣ ଦେବି, କାହିଁକିନା କେବଳ ପରିବା ପାଇଁ ଲୁଣ ଦେଇଥିଲି। ଏବେ ପାଣି ଦେଲା ପରେ ଟିକେ ଲୁଣ ଦରକାର ହୁଏ, ତ ଲୁଣ ଦେଇକି ତାକୁ ଏବେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ, ହାଇ ଫ୍ଲେମ୍ରେ ହିଁ ତାକୁ ଫୁଟେଇବି। ଫୁଟିଗଲା ପରେ ପୁରା ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବି। ଦେଖିବେ ଆପଣମାନେ ଚେକ୍ କରିବେ, ଜାଣିପାରିବେ ଯେତେବେଳେ ସେ କୁକ୍ ହେଇଯିବ।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ହେଇଗଲାଣି 1:30। ଆଉ ମୋର ଏଠି ଦେଖନ୍ତୁ ପୁଲାଉ ବା ବିରି ମାନେ ଦେଖନ୍ତୁ ବସିଛି। ଆଉ ଇଏ ବାସ୍ନାରେ ପୁରା ମହକୁଛି। ମାମାଲି ପଚାରୁଛି, ମାମା କ'ଣ ବନଉଛ? ମାନେ ଆକ୍ଚୁଆଲି ବିରିୟାନୀର ବାସ୍ନା ହିଁ ଆସୁଛି, କାହିଁକିନା ଏଥିରେ ସବୁ ମସଲା ଯାହା ବି ଆପଣମାନେ ବିରିୟାନୀରେ ୟୁଜ୍ କରୁଥିବେ ସବୁ ମସଲା ଏଥିରେ ପଡ଼ୁଛି, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ୱାନ୍ ପଟ୍ ମିଲ୍ ବି ଆପଣମାନେ କହିପାରିବେ, କାହିଁକିନା ଏଥିରେ ସବୁ କିଛି ପଡ଼ୁଛି। ଆଉ ଏଥିରେ ଆଉ କିଛି ଦରକାର ନାହିଁ, କେବଳ ଦହି ସହିତ ଆପଣମାନେ ଆରାମସେ ଦହି ପାମ୍ପଡ଼ ଯଦି ହେବ ଆପଣମାନେ ଆରାମସେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ସେଥିପାଇଁ ଆଜି ବନେଇଦେଲି। ଆଉ ଏବେ ତ ଶୀତ ଦିନ ଯାଉଛି, ଭେଜିଟେବୁଲ୍ ଆଉ ଏତେ ଫ୍ରେଶ୍ ଫ୍ରେଶ୍ ଆସିବନି, ମାନେ ଗାଜର ମଟର ଏଗୁଡ଼ା ସବୁ ଏତେ ଆସିବନି। ମୁଁ ଭାବିଲି ଟିକେ ବନେଇଦିଏ, ଆଜି ଖାଇଦେବୁ। ଆଉ ହେଉଛି ତ ରୋଷେଇ ସରି ଆସିଲାଣି, ଏବେ ଯାଉଛି ବୁବୁ ବି ଆସି ପହଞ୍ଚିବ 2ଟା ବେଳକୁ, 1:40 ହେଲାଣି। ତ ତାପରେ ଟାଇମ୍ ଠିକ୍ ଟାଇମ୍ ହେଇଯିବ ମୋର, କାହିଁକିନା ଆଉ 5-10 ମିନିଟ୍ ଭିତରେ ସେ ପୁରା ରେଡ଼ି ହେଇଯିବ। ମୁଁ ତାକୁ ସେଟ୍ କରି ରଖିଦେବି ସେଟ୍ ହେବା ପାଇଁ 5 ମିନିଟ୍ ଖଣ୍ଡେ, ତାପରେ ଆମେ ଖାଇବୁ। ଡାନ୍ସ କରୁଛି, ଗାଧେଇ ନ ଯାଇ 1:30 ହେଲାଣି, ମାନେ ଏକ୍ଜାମ୍ ଚାଲିଛି ତାର ସବୁଦିନ, କେଉଁଦିନ 2 ଦିନ ଗ୍ୟାପ୍ ରହୁଛି, କେଉଁଦିନ ଗୋଟେ ଦିନ ଗ୍ୟାପ୍ ରହୁଛି। ତ ଆଜି ନାହିଁ, କାଲି ସରିବ। କେଉଁଦିନ ମାମା ଏକ୍ଜାମ୍ ତୋର? 15 ତାରିଖରେ ବୋଧେ ସରିବ। 15 ତାରିଖରେ ବୋଧେ ସରିବ। ସରିଗଲା ପରେ ୟାର ସରିଯିବ, ୟାର 15ରେ ସରିବ, ବୁବୁର 14ରେ ଷ୍ଟାର୍ଟ ହେବ ପ୍ରି ବୋର୍ଡ଼, 14ରେ ଷ୍ଟାର୍ଟ ହେଇକି 25ରେ ସରିବ। ପୁଣି ଫାଇନାଲ୍ ତ କହିଛନ୍ତି ଏପ୍ରିଲ 26ରେ, ଦେଖାଯାଉ କ'ଣ ହେବ।
ତ ମୋର ପୁରା ଘର ପୁରା ମହକୁଛି ପୁରା, ଏଇ ଯେଉଁ ବାସ୍ନା ହେଉଛି, ମାନେ ଏଇ ଯେଉଁ ପୁଲାଉର, ସେ ପୁରା ଘର ମହକୁଛି। ତ ବହୁତ ଦିନରୁ ଇଚ୍ଛା ଥିଲା କରି ଖାଇବି ଖାଇବି, କିନ୍ତୁ ଶୀତ ପାଇଁ ନା ମାନେ କିଛି କରିବାକୁ ଇଚ୍ଛା ହେଉନଥିଲା। ଏବେ ଟାଇମ୍ ହେଲା, ସବୁ କିଛି ମାନେ ଭଲ ଭାବରେ କାଟିକି ବାଟିକି ସବୁ। ହଁ, ଶୀତ ପାଇଁ ତ ଲେଜି ଲାଗିବ ନା, ଶୀତରେ ତ ଲେଜି ଲାଗିବ, ଆଉ ତ କ'ଣ କରାଯିବ। ଆଉ ତ ଯାହା ଏବେ ଟିକେ ଦିନ ବଡ଼ ହେଲାଣି, ଟିକେ ଭଲ ଲାଗୁଛି, ମାନେ ଦିନଟା ଟିକେ ଲମ୍ବା ଯାଉଛି ଆଉ ସବୁ କାମ କରିବାକୁ ଟାଇମ୍ ସଫିସିଏଣ୍ଟ ମିଳୁଛି। ତ ଏଇ ଚାଲନ୍ତୁ, ଆଗକୁ ଆଗକୁ ବହୁତ ସାରା ଅଛି ଆପଣମାନଙ୍କ ସହିତ ସେୟାର କରିବାର, ପୁଣି ପରେ କଥା ହେବା। ତ ଦେଖନ୍ତୁ, ପୁଲାଉ, ଭେଜ୍ ପୁଲାଉ ପୁରା ବଢ଼ିଆ ସେ ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ତାକୁ କଭର୍ କରିଦେଇ ରଖିଦେଇଥିଲି। ହେଇଗଲା ପରେ ସବୁ ପାଣି ଡ୍ରାଏ ହେଇଗଲା ପରେ ମୁଁ ତାକୁ କଭର୍ କରି ରଖିଦେଇଥିଲି। ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି।
ଘିଅ ପକେଇଛ ଏଥିରେ?
ନା। ଆଉ ଦେଖନ୍ତୁ, ତ ମୁଁ ଏବେ ବଢ଼ାବଢ଼ି କରିଛି, ଆମେ ଖାଇବୁ।
ତ ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା। ପୁରା ଖିଲା ଖିଲା ହେଇଛି, ଗୋଟା ଗୋଟା ହେଇଛି, ଜମା ବି ଲାଗିବନି। ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣମାନେ ଯଦି କରିବେ ନା, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣଙ୍କ ଘର ଲୋକ ହଉ ବା ଗେଷ୍ଟ ଯଦି ଆସୁଛନ୍ତି, ଫଟାଫଟ ତିଆରି କରିପାରିବେ ଆପଣମାନେ ଆଉ ବହୁତ ବଢ଼ିଆ। ଆଉ ଯଦି ଆପଣଙ୍କ ଜଲ୍ଦି କରିବାର ଅଛି, ପ୍ରେସର କୁକର୍ରେ ବି କରିପାରିବେ ସେମ୍ ପ୍ରୋସେସ୍ରେ, ଆଉ ବହୁତ ବଢ଼ିଆ ହେବ। ତ ରେଡ଼ି ହେଇଗଲା ମୋର ଭେଜ୍ ପୁଲାଉ। ଆଉ ମୁଁ ଏଠି ଫଟୋ ଦୁଇଟା କ୍ଲିକ୍ କରିଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟା ସହିତ କେବଳ ରାଇତା ସହିତ ଆପଣ ଖାଇପାରିବେ, କିନ୍ତୁ ଦହି ଫହି ଆଡ଼୍ କରିଦେଇଥିଲି ବୋଲି ଛୁଆମାନେ, ମୋର ତ ମାମାଲି ଦହି ଖାଏନି, ତ ଡାଲି ଆଉ ଆଳୁ ମଟର ତରକାରୀ କରିଥିଲି ସକାଳେ ଆଉ ସାଲାଡ଼, ବାସ୍, ଆଉ କିଛି ଦରକାର ନାହିଁ। ତ ଏବେ ଆମେ ଏନ୍ଜୟ କରିବୁ।
ଲଞ୍ଚରେ କ'ଣ ଦିଅ?
ରୁଟି ତିନିଟା, ତରକାରୀ।
ଥ୍ରୀ।
ଡାଇଟିଂ ଡାଇଟିଂ ସେ ଲଙ୍କା ଅଛି ଆଣିଲୁ। ଆମର ଆଜି ସବୁ ୱିଣ୍ଟର ଲୁଗା ରହୁଛି ମାମାଲୁର ମୋର। ମୁଁ ଯେମିତି କହିଥିଲି, ହଜବେଣ୍ଡଙ୍କର ରଖିଦେଇଛି ମୁଁ କିଛି, ଆଉ ଅଳ୍ପ ଅଛି, ସେ ପରେ ରଖିଦେବି। ବୁବୁ ବି ତାର ରଖିଦେଇଛି ତା ଭିତରେ। ମାମାଲୁର ମୋର ଏଇଠି ଥୁଆ ହେଇଛି, ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି ଉପରକୁ ଉଠେଇକି। ଆଉ ରଖିଦେଲେ ଆମ ଘର ମାନେ ସେ କବଡ଼ ମୋର ଯେଉଁ ଥିଲା, ସେ ପୁରା ଖାଲି। ମାମାଲିର ବି ଖାଲି, ମୋର ବି ଖାଲି। ମାମାଲି ତା ଗଡରେଜ ଖାଲି କରିଦେଇଛି। ଏଇ ସବୁ ବେଡ଼୍ ଭିତରେ ପଶିବ ଶୀତ ଲୁଗା। ଏଇଠି ଭର୍ତ୍ତି ହେଇଛି। ଏଇଠି ଦେଖନ୍ତୁ ଶୀତ ଲୁଗା। ନା, ବଡ଼ ଆଉ ଗୋଟେ ଯେଉଁ ଏୟାର ବ୍ୟାଗ୍ଟା, ହ୍ୟାଣ୍ଡେଲ୍ ବାଲା।
ସେଟା?
ହଁ, ଏଇ ଦେଖନ୍ତୁ କପଡ଼ା ଏଇଠି ଥୁଆ ହେଇଛି, ଖାଲି ମାମାଲୁର ଆଉ ମୋର।
ଏଟା କିଛି କମ।
ହଁ, ତା ଦେହରେ ବି କିଛି ରଖିଦେବ ନା, ଉପରେ ରଖ। ସେଟା କାଢ଼ି ଆଣୁ, ଯେତିକି ବଳିବ ଏଥିରେ ସବୁ ରଖିବ। ଆଉ ଗୋଟେ କଳା ବ୍ୟାଗ୍ଟେ ବି ଅଛି।
କଳା ବ୍ୟାଗ୍ ସେଇଠି ଅଛି ପାଣି।
ସେଥିରେ, ହଁ, ଏଥିରେ ମୋର ରହିବ।
ତ ବୁବୁ ସ୍କୁଲରୁ ପଳେଇ ଆସିଛି। ସିଏ ଲଞ୍ଚଟା ବେଳେବେଳେ ଖାଏନି, ତ କହିଲା ମୁଁ ପରେ ଖାଇବି, ତ ସେଥିପାଇଁ ଆମେ ଖାଇଦେଇକି ପଳେଇ ଆସିଲୁ। ଆସିଲା ପରେ ଏଠି ଦେଖନ୍ତୁ, ମାନେ ଏଇ 6 ମାସରେ ଥରେ ଏଇ କାମଟା ଇମ୍ପୋର୍ଟାଣ୍ଟ ଆମର। ସବୁ କପଡ଼ା ବାହାରିବ, ଗରମ କପଡ଼ା ଥଣ୍ଡା କପଡ଼ା ରହିବ, ପୁଣି ଥଣ୍ଡା କପଡ଼ା ବାହାରିବ, ଗରମ କପଡ଼ା ରହିବ, ଏମିତି ହିଁ ହୁଏ। ତ ମୁଁ ଭାବିଲି ଆଜି ମୋ ପାଖରେ ଟାଇମ୍ ଅଛି, ବୁବୁ ବି ଆସିଗଲା, ତାର ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ମୁଁ କହିଲି ଠିକ୍ ଅଛି, ଦେ, ମୁଁ ସବୁ କପଡ଼ା ଏକା ସାଙ୍ଗେ ରଖିଦିଏ, ତାପରେ ତୋ ବେଡ଼ସିଟ୍ ଚେଞ୍ଜ କରିବୁ। ଆଉ ଇଏ ବହୁତ ବଡ଼ କାମ ଗୋଟେ ମୋତେ ଲାଗେ, 6 ମାସରେ ଥରେ ହେଲେ ବହୁତ ବଡ଼ କାମ ଲାଗେ। ଆଉ ଘର ତ ଏତେ ସୁନ୍ଦର ଲାଗିବ ଯେ ଏବେ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ମୁଁ ଏଠି ଫଟାଫଟ ରଖିଦିଏ, ତାପରେ ଆପଣମାନଙ୍କ ସହିତ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବି, ବ୍ୟାଡ଼୍ ଏକ୍ସପିରିଏନ୍ସ, ଗୁଡ଼୍ ଏକ୍ସପିରିଏନ୍ସ ସବୁ ସେୟାର କରିବି ୟୁଟ୍ୟୁବକୁ ନେଇକି। ଆଉ ଆପଣମାନେ ତ ଜାଣିଛନ୍ତି, ବୁବୁ ହେଲା ମୋର ବଡ଼ ଷ୍ଟ୍ରେଙ୍ଗଥ, ବଡ଼ ଷ୍ଟ୍ରେଙ୍ଗଥ ଯାହା। ମାନେ ସିଏ ନଥିଲେ ନା ଘରେ, ମୋତେ ଲାଗେ ଯେ ମୋତେ ହତାଶିଆ ଲାଗେ ସିରିୟସଲି। ସେ ଘରେ ଯେଉଁ 2 ବର୍ଷ ରହିଲା, ଏବେ ସ୍କୁଲ ଯାଉଛି, ସେ ନଥିଲେ ନା ମୋତେ ପୁରା ଲାଗେ ଯେ ତା ବିନା ମୋର କିଛି କାମ ହେବନି। ସେ ବେଶୀ ମୋତେ ବହୁତ ଜାଗାରେ ସେ ହେଲ୍ପ କରେ। ଆପଣମାନେ ବି ଦେଖିଛନ୍ତି ବହୁତ ଭିଡ଼ିଓରେ, ସେ ମୋତେ ବହୁତ ହେଲ୍ପ କରେ। ମୁଁ ତାକୁ ଥରେ କହିଦେବି ମାନେ ସେ ଜମା ମନା କରିବନି। ସାଙ୍ଗେ ସାଙ୍ଗେ ଯେକୌଣସି କାମ ମୁଁ କହିବି, ବୁବୁ ଏଇଟା କରିଦେଲେ, ସାଙ୍ଗେ ସାଙ୍ଗେ କରିବ। ସେ ପାଠ ପଢ଼ୁଥିବା ସମୟରେ ମୁଁ ତାକୁ ଡିଷ୍ଟର୍ବ କରେନି। ବାକି ଯେଉଁ ଟାଇମ୍ରେ ସେ ଫାଙ୍କା ଥିବ ନା, ଯେ ସିଲେଇ ଫିଲେଇ ପର୍ଯ୍ୟନ୍ତ ସେ ମୋର କରିଦିଏ, ବହୁତ ହେଲ୍ପ କରେ। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେବି।
ତ ସବୁ କାମ ସରିଗଲା। ଖାଇ ପିଇ ସାରିଲା ପରେ ଦେଖିଲେ ଆପଣମାନେ, ମୋର ୱିଣ୍ଟର କପଡ଼ା ଯେତେ ଭରିକି ଥିଲା, ମାନେ ଆଜି ମୋତେ ଏତେ ରିଲାକ୍ସ ଲାଗିଲା, ଏତେ ଶାନ୍ତି ଲାଗିଲା, ଆପଣମାନେ ବିଲିଭ୍ କରିପାରିବେନି। ତାପରେ 2 ଦିନ ହେଲା ନା, 2 ଦିନ ହେଲାଣି ୱେଦର ପୁରା ଚେଞ୍ଜ ହେଇଯାଇଛି। କ'ଣ ପାଇଁ କେଜାଣି ହଠାତ୍ ଚେଞ୍ଜ ହେଇଗଲା। ମାନେ ମାର୍ଚ୍ଚ ଏପ୍ରିଲ ଯାଏଁ ମାନେ ଥଣ୍ଡା ରୁହେ, ଶୀତ ରୁହେ, କିନ୍ତୁ ଆମେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଉଛୁ ରାତିରେ, ପତଳା ବ୍ଲାଙ୍କେଟ୍, କିନ୍ତୁ ବାହାରକୁ ମୋ ଘର ଭିତରେ ବରଂ ଟିକେ ଥଣ୍ଡା ଲାଗୁଛି, ବାଲକୋନି ଗଲାବେଳକୁ ଗରମ ଲାଗୁଛି, ବାହାରକୁ ଗଲାବେଳକୁ ଗରମ ଲାଗୁଛି।
ତ ପୁରା ଆଜି ଖରାଟା, ମୁଁ ଯେତେବେଳେ କପଡ଼ା ଶୁଖାଉଥିଲି, ମୋତେ ଚାଇଁ ଚାଇଁ ଲାଗିଯାଉଥିଲା, ଏତେ ଟାଣ ଖରା ହେଲାଣି 2 ଦିନ ଭିତରେ ହିଁ। ଆଉ ତ ମୋତେ ଏତେ ଶାନ୍ତି ଲାଗିଲା, ଆପଣମାନେ ବିଲିଭ୍ କରିପାରିବେ, ମୋ ଘର ନା 80% ଖାଲି ହେଇଗଲା, ମାନେ ୱିଣ୍ଟର ଲୁଗାରେ। ଆଉ 20% ଅଛି, କାହିଁକିନା ପତଳା ବ୍ଲାଙ୍କେଟ୍ ତିନି ଚାରିଟା ଅଛି, ମୋଟା ବ୍ଲାଙ୍କେଟ୍ ଦୁଇଟା ଅଛି, ଯେଉଁଟାକି ମୁଁ ଜଲ୍ଦି ତାକୁ ଦେଇଦେବି ଡ୍ରାଏ କ୍ଲିନ୍ ପାଇଁ। ଆଜି କି ବାର? ଆଜି ହେଉଛି ମଙ୍ଗଳବାର ନା? ହଁ, ଆଜି ମଙ୍ଗଳବାର। ମୁଁ ସଣ୍ଡେକୁ ଦେଇଦେବି। ହଜବେଣ୍ଡ ବୁବୁ ରହିଲେ ନେଇକି ଦେଇଦେବେ ଡ୍ରାଏ କ୍ଲିନ୍ ପାଇଁ। ବ୍ଲାଙ୍କେଟ୍ ସଫା ହେଇକି ଆସିଲେ ସିଏ ବି ଭର୍ତ୍ତି ହେଇଯିବ ବେଡ଼୍ ଭିତରେ। ବାକି ଯେଉଁ ପତଳା କମ୍ବଳ ଏଇନା ରହିଲା ମାର୍ଚ୍ଚ ମାସଟା ପୁରା। ବାକି ୱିଣ୍ଟର ଜିନିଷ ଆଉ କିଛି ନାହିଁ ମୋର। ମୁଁ ସବୁ ରଖିଦେଲି, କେବଳ ଗୋଟେ ସାଲ୍ ରଖିକି, ମାନେ ଗୋଟେ, ହଁ, ସାଲ୍ ରଖିଛି। ସକାଳୁ ସକାଳୁ ଉଠିଲା ବେଳକୁ ନା ଟିକେ ଟିକେ ଥଣ୍ଡା ଲାଗୁଛି, ତ ସେଇ ସାଲ୍ଟା ରଖି ତାକୁ ବି ରଖିଦେବି, ଗୋଟେ ଷ୍ଟଲ୍ ହିଁ ରଖିବି ଭାବିଛି। ବାକି ସବୁ ମୋ କବୋର୍ଡ଼ ଖାଲି ହେଇଛି, କିନ୍ତୁ ମୁଁ ଆଜି ସଜାଡ଼ିଲିନି। ମୁଁ କହିଲି ନା, ମୋତେ ମୋ ପାଖରେ ଆଜି ବହୁତ ସାରା କାମ ହେଇଗଲାଣି, ପ୍ରେସର୍ ହେଇଯିବ, ସେଥିପାଇଁ ଛାଡ଼ିଦେଲି। ହଜବେଣ୍ଡଙ୍କର ବି ବହୁତ ସାରା 80% ରଖିଛି, ଖାଲି ହାଫ୍ ସ୍ୱେଟର୍ ଏବେ ପିନ୍ଧିକି ଯାଉଛନ୍ତି, ସେଇ ତିନିଟା ଚାରିଟା ହାଫ୍ ସ୍ୱେଟର୍ ଅଛି, ବାସ୍ ସେତିକି। ବାକି ବୁବୁର, ମୋର, ମାମାର ସବୁ ରଖିଦେଲି, କିଛି ଆଉ ନାହିଁ। ହଁ, ଛାଡ଼ନ୍ତୁ ସେ କଥା। ରଖି ରୁଖାଇକି ଆସିଲି ଏବେ ଟିକେ। ଆଉ ମୋତେ ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସିଛି, ଦିଦି ଆପଣ ହେଉଛି ୟୁଟ୍ୟୁବ୍ କେମିତି ଷ୍ଟାର୍ଟ କଲେ ଆଉ କେତେ ଇନକମ୍ କରୁଛନ୍ତି, ଆପଣ ବହୁତ ବଡ଼ ଜଣେ ୟୁଟ୍ୟୁବର, ଆମକୁ ହେଲ୍ପ କରନ୍ତୁ, କେତେ ଇନକମ୍ କରୁଛନ୍ତି କୁହନ୍ତୁ, ଏତେ ସାରା ସପିଂ କେମିତି କରିପାରୁଛନ୍ତି ଆପଣ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ମୁଁ ଆକ୍ଚୁଆଲି ତାଙ୍କୁ କିଛି କହିପାରୁନି ଆନ୍ସର୍ରେ, କ'ଣଟେ କହିବି? ମୁଁ ବହୁତ ବଡ଼ ୟୁଟ୍ୟୁବର ଜମା ନୁହେଁ, ଏଇଟା ଆପଣଙ୍କର ଭୁଲ ଧାରଣା। ହଁ, ମୋର 20,000 21,000 ସବସ୍କ୍ରାଇବର ହେଇଗଲେଣି, କିନ୍ତୁ ବହୁତ ବଡ଼ ନୁହେଁ। ବହୁତ ବଡ଼ ୟୁଟ୍ୟୁବର ବସିଛନ୍ତି ସବୁ ଉପରେ ଯାଇକି, ଆପଣମାନେ ଦେଖିବେ, ଓଡ଼ିଆରେ ବି ଅଛନ୍ତି, ମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଉପରେ କ୍ରସ୍ କରିକି ଅଛନ୍ତି। ଆଉ ତ ବହୁତ ସାରା ୟୁଟ୍ୟୁବର ଅଛନ୍ତି। ମୁଁ ତ ଜଷ୍ଟ ଏମିତି ଚାଲିଛି ଚାଲିଛି। ଆଉ ହେଉଛି ଇନକମ୍ ବହୁତ ସାରା ହେଉଛି ଏଇଟା, ମାନେ ୟୁଟ୍ୟୁବରୁ ଇନକମ୍ ବହୁତ ସାରା ହେଉଛି, ଏଇଟା ତ ମାନେ ଜମା ସତ କଥା ନୁହଁ। କାହିଁକିନା ୟୁଟ୍ୟୁବରୁ ମୋର ଲାଷ୍ଟ ମନ୍ଥ ପେମେଣ୍ଟ ଆସିନି ସତ କହିବାକୁ ଗଲେ, କାରଣ ଭ୍ୟୁ ଯେଉଁ ମାସରେ ବହୁତ କମ୍ ଆସେ, କମ୍ ଆସୁଥିଲା। ଆଉ ଜାନୁଆରୀ ମାସ, ଫେବୃଆରୀ ମାସ ସମସ୍ତଙ୍କର ପ୍ରାୟ ଭ୍ୟୁଜ୍ କମ୍ ଯାଇଛି, କାହିଁକିନା ସେଇ ମାସଟା ହେଉଛି ଆମର US dollar ହିସାବରେ ପେମେଣ୍ଟ ହୁଏ। ତ ଡଲାର ହିସାବରେ ଜାନୁଆରୀ ଫେବୃଆରୀ ହେଉଛି ମାନେ ଆମେରିକାର ଯେଉଁ ମନ୍ଥ, ମାନେ ଇୟର୍ ଏଣ୍ଡ ହୁଏ, ମାନେ ଷ୍ଟାର୍ଟିଂ ହୁଏ। ତ ସେଥିପାଇଁ ସେମାନେ ଟିକେ ସେ କ'ଣ ହୁଏ କେଜାଣି, ସେଇ ଟାଇମ୍ଟା ଟିକେ ସେ ମୁଁ ଆକ୍ଚୁଆଲି ସେ ଭିତରକୁ ଏତେ ଯାଇନି। ସେଥିପାଇଁ ସବୁ ବର୍ଷ, ଆର ଲାଷ୍ଟ ଇୟର୍ ବି ମୋର ସେମିତି ହେଇଥିଲା, ଜାନୁଆରୀ ମାସ ବହୁତ କମ୍ ଭ୍ୟୁ ଯାଇଥିଲା, ତ ଫେବୃଆରୀ ମାସ ପେମେଣ୍ଟ ଆସିନଥିଲା। ତ ପେମେଣ୍ଟ ଆସିନି ମୋର ଲାଷ୍ଟ ମନ୍ଥ। ସେମିତି ନୁହେଁ ଯେ ସବୁ ମାସ ପେମେଣ୍ଟ ଆସୁଛି। ଏଇ ଜାନୁଆରୀ ମାସ ମୋର ଆସେନି, ବାକି ପ୍ରାୟ ସବୁ ମାସ ଆସେ, କିନ୍ତୁ ଜାନୁଆରୀ ମାସ ପେମେଣ୍ଟ ଆସେନି ମୋର। ତ ନା, ସରି, ଫେବୃଆରୀ ମାସ, ଜାନୁଆରୀ ମାସଟା କମ୍ ଭ୍ୟୁ ହୁଏ, ସେଥିପାଇଁ ଫେବୃଆରୀ ମାସ ଆସେନି ମୋର, ତ ଆସିନି। ଆଉ ୟୁଟ୍ୟୁବରୁ ଇନକମ୍ ବେଶୀ କିଛି ନୁହଁ, ବହୁତ ବେଶୀ ନୁହେଁ। ଯେଉଁମାନଙ୍କର ହେଉଛି ଅଧିକା ଭ୍ୟୁ ଆସୁଛି, ସେମାନଙ୍କର ଅଧିକା ପେମେଣ୍ଟ ଆସୁଛି। ଅଧିକା ମାନେ କ'ଣ, ଯାହାର ଲକ୍ଷ ଲକ୍ଷ ଭ୍ୟୁ ଆସୁଛି ଦିନକୁ, ତାର ସବୁ ମାସ ପେମେଣ୍ଟ ଆସିବ ଆଉ ହେଉଛି ଭଲ ପେମେଣ୍ଟ ବି ସେମାନେ ପାଆନ୍ତି। କିନ୍ତୁ ଆମ ଭଳିଆ ଛୋଟ ଛୋଟ ଇଏ ମାନଙ୍କର, ସେମାନଙ୍କର ଗୋଟେ ଗୋଟେ ମାସ ମଝିରେ ଗ୍ୟାପ୍ ହେଇଯାଏ, ଆଉ ଗୋଟେ ମାସ ଗ୍ୟାପ୍ ହେଲେ ପୁଣି ସେ ନେକ୍ସଟ ମନ୍ଥ ଆସେ। ମୋର ଏଇଠି 4-5 ମାସ ହେଲା, 4-5 ମାସ ରେଗୁଲାର ଆସୁଥିଲା, କିନ୍ତୁ ଏଇ ଯେଉଁ ଫେବୃଆରୀ ମାସଟା ମୋର ଆସିନି। ଆଉ ଜାଣିଛନ୍ତି, ମୋର ସେଥିପାଇଁ କିଛି ଟେନସନ୍ ହିଁ ନାହିଁ। ମୁଁ ଜାଣିଛି ଭ୍ୟୁ କମ୍ ହେଉଛି, ମୋର ବି ସବସ୍କ୍ରାଇବର ବହୁତ ବେଶୀ ନୁହନ୍ତି, ବହୁତ ବଡ଼ ୟୁଟ୍ୟୁବର ନୁହଁ, ତ ଆସିବ। ମୁଁ ସେଟାକୁ ଇଗ୍ନୋର କରେ, ଛାଡ଼ନ୍ତୁ, ଯେଉଁ ମାସ ଆସିଲେ ଆସୁ, ନ ଆସିଲେ ନାହିଁ। କିନ୍ତୁ ଫେବୃଆରୀ ମାସଟା ଆସେନି, ମୁଁ ଜାଣିଥିଲି ଏ ମାସ ଆସିବନି ବୋଲି। ଆଉ ଜଣା ପଡ଼ିଯାଏ ଆପଣଙ୍କର କେତେ ଡଲାର ହେଲା, କେତେ କ'ଣ ଡଲାର ହେଲା, ଜଣା ପଡ଼ିଯାଏ। ଆଉ ବହୁତ ଜଣ କହୁଛନ୍ତି, ଦିଦି ଆମକୁ ହେଲ୍ପ କରନ୍ତୁ। ଦେଖନ୍ତୁ, ମୁଁ ହେଉଛି ହେଲ୍ପ କରିବା ପାଇଁ କାହାକୁ ମନା କରୁନି। ମୁଁ ଯଦି ଜଣକୁ ହେଲ୍ପ କଲି ନା, ଏବେ ତ ବହୁତ ସାରା ୟୁଟ୍ୟୁବର ଆରମ୍ଭ ହେଇଗଲାଣି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲାଣି, ବହୁତ ଜଣ ବି ମୋତେ କହୁଛନ୍ତି ଆସିକି, ମୁଁ ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦେଉଛି। ଆଉ ମୋ ସହିତ କ'ଣ ହେଇଥିଲା, ମୁଁ ନା ସେଇଟା ଯଦି କହିବି ନା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, 7-8 ଜଣ ୟୁଟ୍ୟୁବର ଥିଲେ, ପୁରୁଣା ୟୁଟ୍ୟୁବ୍, ମାନେ ନୂଆ ନୂଆ ଷ୍ଟାର୍ଟ, ସେମାନଙ୍କର ଅଧିକା ଟିକେ ସବସ୍କ୍ରାଇବର ହେଇଯାଇଥିଲେ। ମୋ ସହିତ ଭଲସେ ମାନେ ୟୁଟ୍ୟୁବ୍ ଥ୍ରୋରେ ବା ଅଲଗା ଥ୍ରୋରେ ମୁଁ କଥା ହୁଏ ଦୁଇ ତିନି ଜଣଙ୍କ ସହିତ, ସେତେବେଳେ ହେଉଥିଲି, ଏବେ ବି ହେଉଛି ଦୁଇ ଜଣଙ୍କ ସହିତ। ଆଉ କିନ୍ତୁ ଦୁଇ ତିନି ଜଣଙ୍କ ସହିତ, କିନ୍ତୁ ଆଉ ବଡ଼ ବଡ଼ ଯେଉଁମାନଙ୍କର ଟିକେ ଅଧିକା ସବସ୍କ୍ରାଇବର ହେଇଥିଲା ନା, ସେମାନେ ମୋ ହେଉଛି କହିଲେ ଆପଣମାନେ ବିଲିଭ୍ କରିବେନି, ସେମାନେ ମୋ କମେଣ୍ଟକୁ ଡିଲିଟ୍ କରିଦିଅନ୍ତି, କମେଣ୍ଟକୁ ଇଗ୍ନୋର କରନ୍ତି, ଆଉ ଲାଇକ୍ ବି ଗୋଟେ ଦେବା ଦିଅନ୍ତିନି କି ହାର୍ଟ ବି ଦିଅନ୍ତିନି। ତ ଏମିତି ଚିନ୍ତା କରନ୍ତୁ। କିନ୍ତୁ ମୁଁ ଜାଣିଛି ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିକି, ଷ୍ଟ୍ରଗଲ୍ ତ ମୁଁ ଆଜି ଯାଏଁ କରୁଛି, ମୁଁ କହିବିନି ମୁଁ ସକ୍ସେସଫୁଲ୍, ଷ୍ଟ୍ରଗଲ୍ କରୁଛି। ଆଉ ହେଉଛି ଆକ୍ଚୁଆଲି ମୁଁ ଅଲଗା ଉଦ୍ଦେଶ୍ୟରେ ଆରମ୍ଭ କରିଥିଲି। ମୋର ଗୋଟେ ଏଇଟା ଗୋଟେ ମାନେ କହନ୍ତି ନିଶା ହେଇଗଲା ଗୋଟେ, ୟୁଟ୍ୟୁବଟା ମୋର ଗୋଟେ ନିଶା ହେଇଗଲା। ଯେଉଁଦିନ ମୁଁ ଭିଡ଼ିଓ ନ ଦେଉଛି ନା, ମୋତେ ଭଲ ଲାଗୁନି ସିରିୟସଲି। ଆଉ ମୋ ଷ୍ଟୋରି ମୁଁ ପରେ ସେୟାର କରିବି କେବେ, କ'ଣ ହେଇଥିଲା ମୋ ସହିତ, ମାନେ କେମିତି କ'ଣ ମୋତେ ସବୁ ୟୁଟ୍ୟୁବର ଯେଉଁମାନଙ୍କର ଅଧିକା ସବସ୍କ୍ରାଇବର ଥିଲେ କ'ଣ ହେଇଥିଲା, ସେଇଟା ମୁଁ କହିବି ପରେ କେବେ। କିନ୍ତୁ ମୋ କମେଣ୍ଟ ରିପ୍ଲାଏ ଦିଆହେଇନି, ମୋ କମେଣ୍ଟକୁ ଡିଲିଟ୍ କରିଦିଅନ୍ତି, ମୋ କମେଣ୍ଟକୁ ଇଗ୍ନୋର କରନ୍ତି। ଆଉ ଦୁଇ ତିନି ଜଣ ମୋର ଡିଲିଟ୍ କରିଦେଇଥିଲେ।
ମୁଁ ଫାଷ୍ଟ ଫାଷ୍ଟ ତାଙ୍କ ସହିତ ତାଙ୍କ କମେଣ୍ଟ ଦେଇଥିଲି। ଆକ୍ଚୁଆଲି ମୁଁ ମୋତେ ଖରାପ ଲାଗେ କି କାହାକୁ କ'ଣ କମେଣ୍ଟ ଦେବୁ, କିଏ କ'ଣ ଭାବିବ। ତଥାପି ଗୋଟେ ଗୋଟେ ସମସ୍ତେ ମୋତେ ଆଉ ଦୁଇ ତିନି ଜଣ କହିଥିଲେ, ଯଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନେ ଯେଉଁ ଅଛନ୍ତି ୟୁଟ୍ୟୁବର, ତାଙ୍କର ଚ୍ୟାନେଲ୍ ତ ମାନେ ବ୍ଲଗ୍ ତଳେ ଯେଉଁ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆପଣଙ୍କୁ କିଛି ଜଣ ଜାଣିବେ। ମୁଁ କାହାଠୁ ଶୁଣିକି ଏଇଟା କରିଥିଲି ଜାଣିକି, କିନ୍ତୁ ମୁଁ ଜାଣିନଥିଲି ଏମିତି ସେମାନେ ବିହେଭ୍ କରିବେ ବୋଲିକା। ଆଉ ହେଉଛି ସେମାନେ କ'ଣ ନା ମୋ କମେଣ୍ଟକୁ ହିଁ ଡିଲିଟ୍ କରିଦେଲେ। ଫାଷ୍ଟ ଫାଷ୍ଟ କମେଣ୍ଟ ଗୋଟେ ଗୋଟେ ଦେଇଛି, ଦୁଇ ଜଣ ଡିଲିଟ୍ କରିଦେଲେ, ଜଣେ ଇଗ୍ନୋର କଲେ ଟୋଟାଲି। ତ ସେଇ ଦିନଠୁ ମୁଁ କ'ଣ କହିଲି ନା, ମାନେ ମୋତେ ଏତେ ଇନସଲ୍ଟ ଲାଗିଲା, ସାମ୍ନାସାମ୍ନି ତ କେହି କରିନାହାନ୍ତି, ଏମିତି କଲେ ଯେ ମୋତେ ଏତେ ଖରାପ ଲାଗିଲା। ସେଇ ଦିନଠୁ ମୁଁ ନିଜେ ନିଜେ କାନ ମୋଡ଼ିକି ଗାଲଚାପଡ଼ା ଖାଇଗଲି ଯେ କାହା ବ୍ଲଗ୍ରେ, କାହା ମାନେ ଇଏରେ ମୁଁ କମେଣ୍ଟ ଦେବିନି। ହଁ, ମୋ ସହିତ ଯେଉଁମାନେ କଥା ହେଉଛନ୍ତି, ମୁଁ ତାଙ୍କ ସହିତ ତାଙ୍କ ବ୍ଲଗ୍ରେ କମେଣ୍ଟ ଦେଉଛି, ମୋତେ ଭଲ ଲାଗୁଛି, ସେମାନେ ରିପ୍ଲାଏ କରୁଛନ୍ତି, ମୁଁ ବହୁତ ଖୁସି ହେଉଛି, ମୋତେ ସେଇଟା ବହୁତ ଭଲ ଲାଗୁଛି। ଆଉ ସେତେବେଳେ ଆଉ ୟୁଟ୍ୟୁବରେ ଜାଣିଛନ୍ତି ନା, ୟୁଟ୍ୟୁବ୍ ଆପଣଙ୍କୁ ଉପରକୁ ଯେତିକି ଉପରକୁ ଉଠେଇବ, ସେତିକି ତଳକୁ ଆଣି କଚାଡ଼ି ଦେବ। ଏଇଟା ବି ଗୋଟେ ମନେ ରଖିଥାନ୍ତୁ। ଯେଉଁମାନେ ବି କହୁଛନ୍ତି ନା, ଯେଉଁମାନେ ମାନେ ଭାବୁଛନ୍ତି ୟୁଟ୍ୟୁବ୍ ଆମର ସବୁ କିଛି, ସେମାନଙ୍କୁ ଯେମିତି ଉପରକୁ ଉଠେଇବ, ସେମିତି କଚାଡ଼ି ଦେବ ଆଣିକି ତଳେ। ତେଣୁକରି ୟୁଟ୍ୟୁବକୁ ନେଇକି ଗର୍ବ କରିବା ଦରକାର ନାହିଁ। ମୁଁ ପୁରା ସିମ୍ପଲ୍ ସାଦା ସିଧା ଲୋକ, ମୋର ଯେମିତି ଘରେ ଯାହା କରୁଛି ସେମିତି ମୋର ଚଲେଇଛି। ଆଉ ମୁଁ ମୋର ପିଲାମାନେ ବଡ଼ ହେଇଗଲେ, ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଥିଲା, ମୁଁ କରିପାରିବା ପାଇଁ ଇଚ୍ଛା କଲି, ମୁଁ କଲି। ମୁଁ ଗୋଟେ ମାନେ ଏନଗେଜ୍ ବିଜି ହେବା ପାଇଁ କଲି, କିନ୍ତୁ ଧୀରେ ଧୀରେ ନିଶା ହେଇଗଲା। ତାପରେ ନିଶା ଆଉ ଧୀରେ ଧୀରେ ଯେତେବେଳେ ଇନକମ୍ ହେଲା, ଆଉ ବି ଟିକେ ଇଚ୍ଛା ହେଲା, ହଁ, ଯଦି ଘରେ ବସିକି ମୁଁ କିଛି ଇନକମ୍ କରିପାରୁଛି ତ କାହିଁକି ନୁହେଁ। ତ ଆପଣମାନେ ମୋ ଭଳିଆ ଯଦି ଚାହୁଁଛନ୍ତି କରନ୍ତୁ। ମୁଁ ସମସ୍ତଙ୍କ ଯିଏ ବି କମେଣ୍ଟ ଦେଉଛି, ମୁଁ ସମସ୍ତଙ୍କ ରିପ୍ଲାଏ ଦେଉଛି। ଆଉ ଯଦି ଜଣଙ୍କର ମୁଁ ସେୟାର କଲି ନା, ମୋତେ ବହୁତ ଜଣ କହିବେ, କାହିଁକିନା ବହୁତ 50 ଜଣ ଭଳିଆ ମୋତେ କହିଲେଣି। ଆଉ ମୁଁ ସେତେ ବଡ଼ ୟୁଟ୍ୟୁବର ନୁହଁ, ମୁଁ ଯଦି କରିବି ନା, ମାନେ ସମସ୍ତଙ୍କର କରିବାକୁ ପଡ଼ିବ, ଯେଉଁଟାକି ଇମ୍ପସିବୁଲ୍, ପସିବୁଲ୍ ନୁହଁ। ଆଉ ମୁଁ ଆପଣମାନେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ସବୁର ରିପ୍ଲାଏ ଦେବି। ସଜେସନ୍ ମାଗନ୍ତୁ, ସଜେସନ୍ ଦେବି। ଯେତିକି ମୁଁ ଜାଣିଛି, ମୋ ଏକ୍ସପିରିଏନ୍ସ ମୁଁ କହିବି। କାହାକୁ କାହାର କ'ଣ ମୁଁ ଜାଣିନି, କିନ୍ତୁ ମୋ ଏକ୍ସପିରିଏନ୍ସରୁ ମୁଁ କହିବି। ଆଉ ହଁ, ଇନକମ୍ କିଛି ତ ହେଉଛି, ମୁଁ କହିବିନି ଟୋଟାଲି ହେଉନି ବୋଲି। ଇନକମ୍ କିଛି ହେଉଛି, ଆଉ ଯେଉଁଥିରେ କି ମୁଁ ଖୁସି, ମୋ ଫ୍ୟାମିଲି ଖୁସି, ଆଉ ହଜବେଣ୍ଡ ତ ବହୁତ ଖୁସି, କାହିଁକିନା ସେ କହୁଛନ୍ତି ମୁଁ ଜାଣିନଥିଲି ଯେ ତୁମେ ଏମିତି କରିକି ଇନକମ୍ କିଛି କରିପାରିବ, ମାନେ ତୁମ ନିଜ ଖର୍ଚ୍ଚ ତୁମେ କରିପାରିବ ବା କିଛିଟା ତାଙ୍କୁ ବି ଗିଫ୍ଟ କରିପାରୁଛ, ସମସ୍ତଙ୍କୁ କିଛି କିଛି ଗିଫ୍ଟ କରିପାରୁଛ। ସେଇଟା ହଜବେଣ୍ଡ ବହୁତ ଖୁସି, ଯାହା ତୁମେ ସେଇଟା କରିପାରୁଛ ଘରେ ବସି, ମାନେ ମୁଁ ଖୁସି। ଆଉ ମୋ ଶାଶୁଘର ଲୋକ ମାନେ ସେମାନେ ସମସ୍ତେ ଖୁସି, ସେମାନେ ଜାଣିଛନ୍ତି। ସମସ୍ତେ ମୋ ନଣନ୍ଦମାନେ ଫୋନ୍ କରିକି କହୁଛନ୍ତି, ଯାହା ହଉ ତୋ ପାଇଁ ଆମେ ଖୁସି ହେଉଛୁ, ତୋ ଭିଡ଼ିଓ ଦେଖି ଆମକୁ ସବୁ ଆସେ, ଯେଉଁମାନେ ଚିହ୍ନା ଜଣା ସେ ଆସି କହୁଛନ୍ତି ତମ ଭାଉଜ ଏମିତି କରୁଛନ୍ତି କି ତମ ଘର ଲୋକ ଏମିତି କରୁଛନ୍ତି। ତ ସମସ୍ତେ ଖୁସି, ବାସ୍ ମୁଁ ସେତିକିରେ ଖୁସି। ଠାକୁର ଯଦି କରନ୍ତି, ହଁ, ଯଦି ଆଗକୁ ଉପରକୁ ଉପରକୁ ବଢ଼ିଲି, ଯଦି ଇନକମ୍ ହେଲା, ସେଟା ବହୁତ ଭଲ କଥା। କିନ୍ତୁ ଯେତିକି ବି ହେଉଛି ବହୁତ ଭଲରେ ଅଛି, ମୁଁ ଖୁସିରେ ଅଛି, ମୁଁ ସାଟିସ୍ଫ୍ୟାକ୍ସନ୍। ମୁଁ ଯେତିକି ଯେମିତି ଭିଡ଼ିଓ ବନାଉଛି, ମୋ ତା ସହିତ ଯେତିକି ଭ୍ୟୁଜ୍ ଆସୁଛି, ଯେତିକି ଯାହା ବି ଇନକମ୍ ହେଉଛି, ମୁଁ ଖୁସି। ଆଉ ହେଉଛି ଏଇ, ଆଉ ସେମିତି ବହୁତ କିଛି ଇନକମ୍ ହେଉନି। ଆଉ ପୁରା ଡିପେଣ୍ଡେଡ଼ ନୁହେଁ ମୁଁ ୟୁଟ୍ୟୁବରେ ପୁରା, କାହିଁକିନା ହେଉଛି ପୁରା ଯେଉଁମାନେ ଭାବିବେ ୟୁଟ୍ୟୁବକୁ ଆସିବୁ, ୟୁଟ୍ୟୁବରେ ଡିପେଣ୍ଡେଡ଼ ହେଇକି ସବୁ କିଛି ୟୁଟ୍ୟୁବ୍ ଉପରେ ଛାଡ଼ିବୁ, ତା ପେମେଣ୍ଟକୁ ଡିପେଣ୍ଡେଡ଼ କରିବୁ, ସେଇଟା କେବେ ବି ପସିବୁଲ୍ ହେବନି। ଯେଉଁମାନଙ୍କର ବହୁତ ଭଲ ସେମାନେ ହେଇପାରନ୍ତି, କିନ୍ତୁ ମୋ ଭଳିଆ ଲୋକ ଡିପେଣ୍ଡେଡ଼ ହେଇପାରିବନି। ହଁ, ସେମିତି କିଛି ମୁଁ ହେଲ୍ପ ମାନେ ମୁଁ ଇନକମ୍ କରିପାରୁଛି, ଯେଉଁଟାକି ମୁଁ ଖୁସି, ମୋ ଫ୍ୟାମିଲି ଖୁସି, ବାସ୍ ସେଇଆ। କିନ୍ତୁ ମୁଁ ପୁରା ଡିପେଣ୍ଡେଡ଼ ନୁହେଁ ୟୁଟ୍ୟୁବ୍ ଉପରେ, ନା ୟୁଟ୍ୟୁବରେ ମୋ ଫ୍ୟାମିଲି ଚାଲୁଛି, ମୋ ଫ୍ୟାମିଲି ଡିପେଣ୍ଡ କରିଛି, ସେଇ ପଇସାରେ ଆମେ ସେମିତି କିଛି ବି ନୁହେଁ, ନା ଏମିତି କେବେ ହେବ। ତ ଏଇ ଆଉ କିଛି ନୁହେଁ, ଏତିକି ଥିଲା। ଆପଣମାନେ ବହୁତ କ୍ୱେଶ୍ଚନ୍ ଆସୁଛି, ଆଉ କେମିତି ଷ୍ଟାର୍ଟ କଲେ, କେମିତି ଷ୍ଟାର୍ଟ କଲେ, ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଅଛି, ମୁଁ ବୋଧେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଦେଇଥିଲି। ମୁଁ ଯଦି ହେବ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣମାନେ ଦେଖନ୍ତୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଜାଣିପାରିବେ। ମୁଁ ବହୁତ ଛୋଟ ଇଏରୁ ଷ୍ଟାର୍ଟ କରିଥିଲି, ନିଜେ ନିଜେ ଷ୍ଟାର୍ଟ କରିଥିଲି। ଆଉ ମୁଁ କାହାକୁ ପଚାରିନି କିଛି, ମୁଁ ନିଜେ ନିଜେ ହଜବେଣ୍ଡଙ୍କୁ ପଚାରିଲି। ବୁବୁ ମୋତେ ଟିକେ ହେଲ୍ପ କଲା। ମୁଁ ଲ୍ୟାପଟପ୍ ମାନେ କମ୍ପ୍ୟୁଟର ମୁଁ ଚଲେଇ ଶିଖିନଥିଲି, ଆଉ ସେ ଶିଖେଇଦେଲା ମୋତେ। ବାସ୍ ଧୀରେ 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 ହେଇଗଲା। ଏବେ ଚାଲିଛି ସବୁ ନିଜେ ନିଜେ ସବୁ। ଏବେ ନିଜେ ସୁଟିଂ କରୁଛି, ଏଡ଼ିଟିଂ କରୁଛି, ସବୁ କରୁଛି। ଯାହା ବି ଅଲଗା କୋଲାବରେସନ୍ ଫୋଲାବରେସନ୍ ସବୁ ମୁଁ ହିଁ କରୁଛି, ଏକୁଟିଆ ହ୍ୟାଣ୍ଡେଲ୍ କରୁଛି ସବୁ ମୁଁ। ତ ସେଇଟା ମୁଁ ଖୁସି। ମେନ୍ କଥା ମୁଁ ଏନଗେଜ୍ ରହୁଛି, ମୋ ଟାଇମ୍ ସବୁ ପାସ୍ ହେଇଯାଉଛି ସେଥିରେ, ମୁଁ ଖୁସି ସେଥିରେ। ବାସ୍ ଏଇ, ଆପଣମାନେ କେହି ଖରାପ ଭାବିବେନି। ମୁଁ ବହୁତ ଜଣଙ୍କୁ କରି ମାନେ କମେଣ୍ଟ ଦିଅନ୍ତୁ ଆପଣମାନେ, ମୁଁ ଆପଣଙ୍କ କମେଣ୍ଟକୁ ନିଶ୍ଚୟ କମେଣ୍ଟ କରିବି। ସଜେସନ୍ ମାଗନ୍ତୁ, ସବୁ କରିବି। କିନ୍ତୁ ସେୟାର କରିବା ପାଇଁ ନା ମୋତେ ଟିକେ ଇଏ ଲାଗୁଛି, କାହିଁକିନା ବହୁତ ଜଣ ମୋତେ କହୁଛନ୍ତି ନା, ଏତେ ଜଣଙ୍କୁ ସେୟାର କରିବା ମାନେ ଇମ୍ପସିବୁଲ୍। ଦେଖିବା ଯଦି ହେବ, ମୋର ଆଉ ଟିକେ ସବସ୍କ୍ରାଇବର ବଢ଼ିଯାଆନ୍ତୁ, ଯଦି ହେଲା ମୁଁ ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବି କିଛି ବି ନା କିଛି ବାଟରେ। ବାସ୍ ଏଇ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ହେଉଛି ବହୁତ ସାରା କାମ ମୋର ପଡ଼ିଛି। ମୁଁ ଟିକେ ରେଷ୍ଟ ନେବି ଏବେ, କାହିଁକିନା ଖାଇକି ଏତେ ସାରା କାମ କଲେ ମୁଁ ଥକିଗଲି, ଟିକେ ରେଷ୍ଟ ନେବି। ଆଉ ଅଲଗା ଭିଡ଼ିଓ ବି ଟିକେ ବନେଇବାର ଅଛି। ତ ପୁଣି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ। ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓରେ। ଠିକ୍ ଅଛି, ବାଏ ବାଏ।